ନମସ୍କାର ବନ୍ଧୁଗଣ, ଆପଣମାନେ ସ୍ୱର୍ଗ ଓ ନର୍କ ବିଷୟରେ ନିଶ୍ଚୟ ଶୁଣିଥିବେ। ଆପଣ ଭାବୁଥିବେ ସ୍ୱର୍ଗ ଓ ନର୍କ ପାଇଁ କୌଣସି ଏକ ସ୍ୱତନ୍ତ୍ର ସ୍ଥାନ ଥିବ, ନର୍କରେ ଯମଦଣ୍ଡ ଭୋଗିବାକୁ ପଡ଼ୁଥିବ ଓ ସ୍ୱର୍ଗରେ ଅନେକ ସୁଖ ଶାନ୍ତି ମିଳୁଥିବ। କିନ୍ତୁ ପ୍ରକୃତରେ ସ୍ୱର୍ଗ ଓ ନର୍କର ଫଳ ଆମକୁ ଏଇଠି ଜନ୍ମ ହୋଇ ଭୋଗିବାକୁ ପଡ଼େ। ସଂସାରରେ ସମସ୍ତ ପ୍ରାଣୀ ନିଜର କର୍ମଫଳ ଅନୁସାରେ ଜନ୍ମ ହୁଅନ୍ତି ଓ ଭାଗ୍ୟ ରୂପରେ ତାହାକୁ ଭୋଗ କରନ୍ତି। ଏମିତି ବି ଗୋଟିଏ ପରିବାରରେ ଜନ୍ମ ହୋଇଥିବା ସବୁ ପିଲାଙ୍କର ଭାଗ୍ୟ ମଧ୍ୟ ଏକାପରି ହୋଇନଥାଏ। କିଏ ସୁଖରେ ଦିନ କାଟେ ତ କିଏ ଦୁଃଖରେ। ମଣିଷ ସମସ୍ତଙ୍କୁ ଧୋକା ଦେଇପାରେ, କିନ୍ତୁ କର୍ମର ଫଳକୁ ନୁହେଁ। ସେ ଭାବେ ସେ ଯେଉଁ କର୍ମ କରୁଛି ତାହାକୁ କେହି ଜାଣିପାରିବେ ନାହିଁ, କିନ୍ତୁ ସେହି କର୍ମର ଫଳ ତାକୁ ପରେ ଭାଗ୍ୟ ରୂପରେ ଦିନେ ନା ଦିନେ ଭୋଗିବାକୁ ପଡ଼େ। ଖରାପ କର୍ମର ଫଳ କେବେ ଭଲ ହୁଏ ନାହିଁ କି ଭଲ କର୍ମର ଫଳ କେବେ ଖରାପ ହୁଏ ନାହିଁ। ଆପଣ ମିଠା ସେଉ ଗଛଟିଏ ଲଗାଇ କେବେ ଖଟା ଅଙ୍ଗୁର ପାଇବେ ନାହିଁ କି ଖଟା ଅଙ୍ଗୁର ଗଛଟିଏ ଲଗାଇ ସେଥିରୁ ମିଠା ସେଉ ପାଇବେ ନାହିଁ। ଜଣେ ମଣିଷ ଯେଉଁଭଳି ଭାବରେ କର୍ମ କରିବ, ତାହାର ଫଳ ଠିକ୍ ସେଇଭଳି ଭାବରେ ପାଇବ। କଠିନ ପରିଶ୍ରମ କରି ଜଣେ ସଫଳ ନିଶ୍ଚୟ ହେବ, ଆଉ ଅଳସୁଆ ହେଲେ ତ ଦୁଃଖ ନିଶ୍ଚୟ ପାଇବ। ଗୋଟିଏ ଚାରା ଗଛକୁ ଯଦି ଜଣେ କୃଷକ ତାର ଘରେ ଲଗାଇ ଠିକ୍ ଭାବରେ ଯତ୍ନ ନିଏ, ତାହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରେ, ତେବେ ତାହାର ଫଳ ନିଶ୍ଚୟ ଭଲ ହେବ। କିନ୍ତୁ ଯଦି ସେହି ଗଛକୁ ଜଣେ ବଡ଼ ବ୍ୟବସାୟୀ ତାର ଘରେ ଲଗାଇ ଠିକ୍ ଭାବରେ ଯତ୍ନ ନ ନିଏ, ଉପଯୁକ୍ତ ରକ୍ଷଣାବେକ୍ଷଣ ନ କରେ, ତେବେ ତାହାର ଫଳ କିପରି ହେବ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ସେଥିପାଇଁ ଅତି ସାଧାରଣ ସରଳ ମଣିଷଟିଏ ତାର କର୍ତ୍ତବ୍ୟ କର୍ମ କରି ଖୁସିରେ ଥାଏ ଓ ରାତିରେ ଶାନ୍ତିରେ ଶୋଇପାରେ। କଠିନ ପରିଶ୍ରମ କରି ବେଶୀ ରୋଜଗାର କରିନପାରିଲେ ମଧ୍ୟ ସେ ଅଶାନ୍ତିରେ ଦିନ କାଟେ ନାହିଁ। ଏହାର ବିପରୀତ ଯେଉଁମାନେ ଛନ୍ଦ କପଟ କରି ଲୋକଙ୍କୁ କଷ୍ଟ ଦେଇ ଅଧିକ ରୋଜଗାର କରନ୍ତି, ସେମାନେ ସବୁ ଅଭାବ ମେଣ୍ଟାଇ ପାରନ୍ତି ସତ, କିନ୍ତୁ ଶାନ୍ତିରେ କେବେ ହେଲେ ଶୋଇପାରନ୍ତି ନାହିଁ। ସବୁବେଳେ ତାଙ୍କୁ ଭୟ, ଚିନ୍ତା ଲାଗି ରହିଥାଏ। ପରିବାରର ଦାୟିତ୍ୱ ମଧ୍ୟ ଠିକ୍ ଭାବରେ ନେଇପାରନ୍ତି ନାହିଁ। ଭୟ, ଚିନ୍ତା ଯୋଗୁଁ ତାଙ୍କୁ ଅନେକ ରୋଗ ମାଡ଼ି ବସେ। ସେଥିପାଇଁ ତ ନୀତିଯୁକ୍ତ, ଶୃଙ୍ଖଳିତ, ସରଳ ଜୀବନଯାପନ ପ୍ରଣାଳୀ ଓ ସତ୍କର୍ମ ମଣିଷକୁ ଜୀବନ୍ତ ଅବସ୍ଥାରେ ହିଁ ସ୍ୱର୍ଗ ସୁଖ ଦିଏ। ତାହାର ଦିନ କେବେ ଅଶାନ୍ତି, ବ୍ୟସ୍ତତା ମଧ୍ୟରେ କଟେ ନାହିଁ। ପରିଶେଷରେ ସେ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରେ। ଏହାର ବିପରୀତ ଯେଉଁମାନେ ଅତ୍ୟଧିକ ବିଳାସମୟ ଜୀବନଯାପନ କରନ୍ତି, ଅନୈତିକ କର୍ମ କରନ୍ତି, ସେମାନେ ଜୀବନ୍ତ ଅବସ୍ଥାରେ ହିଁ ନର୍କ ଯନ୍ତ୍ରଣା ଭୋଗ କରନ୍ତି। ମୃତ୍ୟୁ ସମୟରେ ଯନ୍ତ୍ରଣାରେ ଛଟପଟ ହୋଇ ଯମଦଣ୍ଡ ସ୍ୱରୂପ ଦୁଃଖ କଷ୍ଟକୁ ଭୋଗ କରନ୍ତି।